Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତ ଏଇ ଭିଡ଼ିଓରେ ଆଲୋଚନା କରିବା, ଗତ ଦୁଇଟା ଭିଡ଼ିଓ ହେଇଛି ଆପଣଙ୍କର ପାର୍ଟ 1, ପାର୍ଟ 2 ଶାସ୍ତି ବିଷୟର ଓଡ଼ିଆ ଜେନେରାଲ ଇଲେକ୍ଟିଭ୍ 2ର ଆପଣଙ୍କର 40ଟା ପ୍ରଶ୍ନ। ତ ଏବେ ଆମେ ଆଲୋଚନା କରିବା ପାର୍ଟ 3 ଏଇଟା ଆପଣଙ୍କର। ତ ଏଠି ଆମେ ଆଲୋଚନା କରିବା 41 ନମ୍ବରଠୁ। ତ ପିଲାମାନେ, ଆପଣ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଆମେ ଆଲୋଚନା କରିବା। 41 ନମ୍ବର ଦିଆଯାଇଛି, ସୋନିଆର ଭଉଣୀ ପୁନି କାହାକୁ ବାହା ହୋଇଥିଲା? ଉତ୍ତର, ମଧୁ ଭାଇକୁ। ସେ ଜାତିରେ ବାଉରୀ ଥିଲା ଓ ଧୋବି ଶାଶୁ ଘରେ କୋଠିଆ କାମ କରୁଥିଲା। 42 ନମ୍ବର ପ୍ରଶ୍ନ, ହୁଣ୍ଡା ମଧୁଆ ସମ୍ବନ୍ଧରେ କେଉଁ ପ୍ରବାଦ ଶୁଣିବାକୁ ମିଳିଲା? ଉତ୍ତର, ସେ ନାଗ ସାପର ବେକକୁ ଧରେ, ମାରଣା ଷଣ୍ଢର ପିଠିରେ ବସେ, ଦି କୁଲଖିଆ ନଦୀ ଅକ୍ଳେଶରେ ପାରି ହୁଏ, ଭୂତ ଆଣିବାକୁ ଅଧା ରାତିରେ ମଶାଣିରେ ଜଗି ବସିଥାଏ। 43 ନମ୍ବର, ମଧୁଆ କୁଆରୀ ହାଡ଼ର କେଉଁ କରାମତି କଥା ଶୁଣିଥିଲା? ଉତ୍ତର, କୁଆରୀ ହାଡ଼ରେ ଅନେକ କରାମତି। ହାଡ଼ ଖଣ୍ଡେ ଛୁଇଁଦେଲେ କଲା ଫୁଲ ଧଳା ହୁଏ, କଣ୍ଢେଇ ନାଚେ, ପଥର କଥା କହେ, ମନୁଷ୍ୟ ଅନ୍ତର୍ଦ୍ଧାନ ହୁଏ, ଗୋଟିଏ ଟଙ୍କାରୁ ଟୋକେଇ ଟଙ୍କା ବାହାରେ, ଦେଖୁ ଦେଖୁ ଆମ୍ବ ଟାକୁଆ ଘର ହୁଏ, ଫଲେ ପାଚେ। କୁଆରୀ ହାଡ଼ ଛୁଇଁଲେ ଯା କହିଲେ ଲୋକ ପାଏ, ଆ କହିଲେ ଆସେ ବୋଲି ମଧୁଆ ଶୁଣିଥିଲା। 44 ନମ୍ବର, କେଉଁ କାରଣରୁ ମଧୁଆ ରାତି ରାତି ଅନିଦ୍ରା ହୋଇ ମଶାଣି ବୁଲୁଛି? ଉତ୍ତର, କୁଆରୀ ଝିଅର ହାଡ଼ ପାଇ। 45 ନମ୍ବର ପ୍ରଶ୍ନ, କେଉଁ ଲୋଭରେ ମଧୁଆ ପୁଣିକୁ ଘରେ ରଖିଲା? ଉତ୍ତର, ଯଦି ଦୈବାତ୍ ପୁନିର ମୃତ୍ୟୁ ହୁଏ, ତେବେ ଅନ୍ତତଃ କୁଆରୀ ହାଡ଼ ଝିଅ ମଧୁଆକୁ ମିଳିଯିବ। ତେବେ ସେ ଆଉ ଚନ୍ଦ୍ର ସୂର୍ଯ୍ୟ ମାନିବ ନାହିଁ, ଫୁତ୍କରି ଫୁଙ୍କି ସବୁ ଉଡ଼େଇ ଦେଇପାରିବ। ଏହି ଆଶା ନେଇ ମଧୁଆ ପୁନିକୁ ଘରେ ରଖିଥିଲା। 46 ନମ୍ବର, ଦୁର୍ଗାପୁରରେ ପୁନିକୁ କିଏ ହଠାତ୍ ଚିହ୍ନି ପକାଇଲା? ଉତ୍ତର, ବିଷ୍ଣୁପୁରର ଚୁନା ବିକିବାକୁ ଆସିବାକୁ ବୁଢ଼ୀ ପରିଆ ମା ପୁନିକୁ ଦେଖି ଚିହ୍ନି ପାରିଥିଲା। 47 ନମ୍ବର, ଧୋବି ଦେଇଥିବା ବଟୁଆରୁ ସୋନିଆ କ'ଣ ପାଇଲା? ଉତ୍ତର, 5ଟି ଟଙ୍କା ଓ 25 ସୁନା ମୋହର। 48 ନମ୍ବର ପ୍ରଶ୍ନ, ହରି ମହାନ୍ତିଙ୍କ ଭଣଜାର ନାମ କ'ଣ ଓ ତା'ର ବୟସ କେତେ? ଉତ୍ତର, ହରି ମହାନ୍ତିଙ୍କ ଭଣଜାର ନାମ ନଦିଆ, ତା'ର ବୟସ 15 ବର୍ଷ। 49 ନମ୍ବର, ସୋନିଆ କେଉଁଦିନ ତା ଭିଟା ମାଟିରେ ଘର ତୋଳିଲା? ଉତ୍ତର, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ସରସ୍ୱତୀ ପୂଜା ଦିନ ସନେଇ ତାର ଘରେ ଘର ତୋଳିଲା। 50 ନମ୍ବର, ପ୍ରହରାଜଙ୍କ ନାତୁଣୀର ନାମ କ'ଣ? ସମସ୍ତେ ତାକୁ କ'ଣ ଡାକନ୍ତି? ପାର୍ବତୀ। ସେ ବାଲ୍ୟ ବିଧବା ଥିଲା, ସମସ୍ତେ ତାକୁ ପାର ବୋଲି ଡାକନ୍ତି। 51 ନମ୍ବର, ଶିବ ଘୋଷ କିଏ? ଉତ୍ତର, ଶିବ ଘୋଷ ପ୍ରହରାଜଙ୍କ କୋଠିଆ, ସେ ଜଣେ ଅନାଥ, ଜାତିରେ ଖଣ୍ଡାୟତ। 52 ନମ୍ବର, ଦୁର୍ଗାପୁରର ତହସିଲଦାରଙ୍କ ନାମ କ'ଣ? ଗୋବିନ୍ଦ ପ୍ରଧାନ। 53 ନମ୍ବର, ନିମପୁର ଜମିଦାର କିଏ? ସେ କିପରି ବଢ଼ିଥିଲେ? ଶିବ ଛୋଟରାୟ। ଉତ୍ତର, ଶିବ ଛୋଟରାୟ। ସେ କ୍ଷତ୍ରିୟ ଘର ପିଲା, ବଡ଼ ବୟସରେ ବେଲ କାଟିଥିଲେ। 54 ନମ୍ବର, ଶିବରାତ୍ରି ଦିନ ସୋନିଆ ହାତରେ ହାରଟିଏ ଦେଇ ଧୋବି କ'ଣ କହିଛି? ଉତ୍ତର, ଧୋବି କହିଛି, ସନେଇ ଭାଇ, ତୁ ଆକୁ ନେ, ପେଡ଼ିରେ ସାଇତା ହୋଇ ରହିଲେ ଧନରତ୍ନର ମୂଲ୍ୟ କ'ଣରେ? ସେମିତି କେତେ ଗୋଡ଼ି ପଥର ବାଟରେ ଘାଟରେ ପଡ଼ିଛି, କାହାର କେଉଁ ଉପକାରରେ ଆସୁଛି? ପେଡ଼ିରେ ସାଇତା ହୋଇଥାନ୍ତା ହୀରା ଖଣ୍ଡିକ, ସେଇଟା ମଣିଷ କାମରେ ଲାଗୁ। ତୁ ଜମିବାଡ଼ି କର, ଗାଁର ଆଉ ପାଞ୍ଚଟାଙ୍କ ସଙ୍ଗେ ସମାନ ହ, ସେତିକିରେ ମୋର ଆନନ୍ଦ। 55 ନମ୍ବର, ନିଧେଇ ସଇଙ୍କର କେତୋଟି ସନ୍ତାନ? ଉତ୍ତର, ନିଧେଇ ସଇଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ। ବଡ଼ ପୁଅ ଭଗବାନ, ସାନ ପୁଅ ବିଦ୍ୟାଧର ଓ ଝିଅ ରାଣୀ। 56 ନମ୍ବର, ରହିମ କିଏ? ରହିମ ଏକ ଅନାଥ ପଠାନ ପିଲା, ବୟସ ତାର 15 ବର୍ଷ। ସନେଇ ତାକୁ ଦୟାକରି ଘରେ ଆଶ୍ରା ଦେଇଥିଲା। ଏବେ ରହିମ ହିଁ ତାର ବନ୍ଧୁ, ସହାୟକ ଓ ବିଶ୍ୱସ୍ତ ଚାକର। 57 ନମ୍ବର, ଶିବି ସାମଲ କିଏ? ଉତ୍ତର, ଶିବି ସାମଲ ସନେଇର କୋଠିଆ, ଦରବୁଢ଼ା କାମିକା ଲୋକଟିଏ ସେ। ସୋନିଆ ଘରେ ସେ ଆଶ୍ରୟ ନେଇଛି। 58 ନମ୍ବର, ରାମ ନବମୀରେ ବିଷ୍ଣୁପୁରରେ କ'ଣ ହୁଏ? ଉତ୍ତର, ରାମଲୀଳା ହୁଏ। ପ୍ରହରାଜେ ରାମାୟଣ ବୋଲନ୍ତି ଓ ଲୋକେ ମୁଖା ପିନ୍ଧି ନାଚନ୍ତି। 59 ନମ୍ବର, ରାମଲୀଳାରେ କିଏ କେଉଁ ଭୂମିକାରେ ଅଭିନୟ କରେ? ଉତ୍ତର, ରାମଲୀଳାରେ ପରୀ ଦଲେଇର ପୁଅ ଦୁଇ ପୁଅ ଚୋରାଭରା ହୁଅନ୍ତି ରାମ ଓ ଲକ୍ଷ୍ମଣ। ବିନି କାଣ୍ଡିର ପୁଅ ମଙ୍ଗୁଲି ହୁଏ ସୀତା। ବିଶି ଜେନା ହୁଏ ରାବଣ। ମାଧବ ରାଉତ ବିଭୀଷଣ ତଥା ସନେଇ ହନୁମାନ ଭାବେ ମୁଖା ପିନ୍ଧି ନାଚିଥାନ୍ତି। 60 ନମ୍ବର, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ, ଏକଥା କାହିଁକି କହିଛି? ଉତ୍ତର, ଧୋବୀ ବିଧବା ହୋଇ ମଧ୍ୟ ସାଧବା ପରି ସାବିତ୍ରୀ ବ୍ରତ ପାଳନ କରିଛି। ସାରା ଦିନ ଉପବାସ ରହିଛି। ଏହା ଦେଖି ଘରର ଦାସୀମାନେ ପରସ୍ପରର ମୁହଁକୁ ଅନାଇ ମୁହଁ ମୋଡ଼ି ଏକଥା କହିଛନ୍ତି। ତ ଦେଖନ୍ତୁ, ଏବେ ଆମେ ଆଉ 20ଟା ପ୍ରଶ୍ନ ଆମେ ଆଲୋଚନା କରିସାରିଛୁ। ତ ଏବେ ଆମେ ଆଗ ଭିଡ଼ିଓରେ ଆଲୋଚନା କରିବା ତାର ଚତୁର୍ଥ ପାଠକୁ। ଏମିତି କରି ଆମେ ଆଲୋଚନା କରିବା, କାହିଁକିନା ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ସବୁ ଭିଡ଼ିଓ ଆଲୋଚନା କଲେ। ତ ଆପଣମାନେ ଏତିକି ନୋଟ୍ସ କରି ରଖନ୍ତୁ, କାଲି ଆମେ ଆସନ୍ତାକାଲି ସବୁ ଆଲୋଚନା କରିଦେବା। ନମସ୍କାର।